ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ବିରଜା ଖପରେ 40,000। ବୁଝି ହେଉଛି? ବିରଜା ଖପରେ 40,000। ଆଜି ଆମେ ଆଗରୁ ଆଲୋଚନା ବି କରିଥିଲେ, ବହୁତ ଦିନ ତଳେ ଗୋଟେ ଏପିସୋଡ଼ ମଧ୍ୟ କରିଥିଲେ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ ଉତ୍କଳରେ ତିନି ପ୍ରକାରର ବିରଜା ଅଛନ୍ତି। ଗୋଟିଏ ହେଲେ ବ୍ରହ୍ମ ବିରଜା, ଆଉ ଗୋଟିଏ ହେଲେ ଆଦି ବିରଜା, ଆଉ ଜଣେ ହେଉଛନ୍ତି ବରାହ ବିରଜା। ଏ କଥା ଆଲୋଚନା ହେଇଛି। କିନ୍ତୁ ଅଚ୍ୟୁତ କହନ୍ତି ବରାହ ବିରଜା ଦିନେ ଦିନେ କରାଳ ରୂପ ଧାରଣ କରିବେ। ବରାହ ବିରଜା କିଏ ନା ଯାଜପୁରରେ ଯେଉଁ ବିରଜା ଅଛନ୍ତି ସେ ହେଲେ ବରାହ ବିରଜା। ବିରଜୀଙ୍କ ଯଜ୍ଞରୁ ବରାହ ଏବଂ ବିରଜାଙ୍କର ଉତ୍ପତ୍ତି ହେଲା। ବିରଜା ରହିଲେ ବୈତରଣୀ ନଈର ଏପଟେ ଏବଂ ବରାହ ରହିଲେ ବୈତରଣୀ ନଈର ସେପଟେ। ମଝିରେ ରହିଲା କି ସେ ଦଶାଶନୀ ଘାଟ। ବୁଝିଗଲା ନା? ସେଇ ଯେଉଁ ବିରଜାଙ୍କ ତାଙ୍କର ଦିନେ ସଂହାର ଲୀଳା କ'ଣ କରିବେ? ପରିପ୍ରକାଶ କରିବେ। ବୁଝି ହେଉଛି? ଆମେ ସମସ୍ତେ କହୁଛେ କ'ଣ, ନୋହିବ ନୋହିବ ବୋଲି ହୁରି ପଡ଼ୁଥିବ, ହେଳାରେ କାଟିବେ ଦିନ। ବର୍ତ୍ତମାନ ସମୟରେ କ'ଣ ମାଳିକା ଶାସ୍ତ୍ରଟାକୁ ସମସ୍ତେ ହେ ଜ୍ଞାନ ମନେ କରୁଛନ୍ତି, ଶିକ୍ଷିତ ଲୋକ ବି ହେ ଜ୍ଞାନ ମନେ କରୁଛନ୍ତି। କିନ୍ତୁ ମହାପୁରୁଷ କହିଥିଲେ ସଂସାରରେ ଯେତେବେଳେ କହିବେ, ଅଚ୍ୟୁତ କହୁଛନ୍ତି ନୋହିବ ନୋହିବ ହୁରି ପଡ଼ୁଥିବ, ଯେତେବେଳେ କହିବେ କିଛି ହବ ନାହିଁ, ସେତିକି ବେଳେ ହବ। ରାଧୁଆ ମାଧିଆ ଗପ ଆମେ ଆଗରୁ କହିଛେ। ଛେଳିକି ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଲା ନାହିଁ। ଯେତେବେଳେ ବାଘ ଖାଇଲା ଡାକିଲା କେହି ଶୁଣିଲେନି। ବୁଝି ହେଉଛି ନା? ଆଉ ବାସ୍ତବ ମତରେ ଭଗବାନ ବୋଲି ଗୋଟେ ସତ୍ତା ଅଛି, ଆମେ ତାକୁ ମାନିପାରୁ, ଆମେ ନ ମାନିପାରୁ। କାରଣ ଯିଏ ସେଇଟା କାହାକୁ ଦେଖେଇ ହେବ ନାହିଁ କି ମୁହଁରେ ବର୍ଣ୍ଣନା କରିହେବ ନାହିଁ। ଭଗବାନଙ୍କର ଗୋଟେ ସତ୍ତା କ'ଣ ତାକୁ କେହି କହିପାରିବେ ନାହିଁ। ଯେମିତି କ୍ଷୀର ଭିତରେ ଘିଅଟା ଅଛି, ଆମକୁ କ'ଣ ଦେଖାଯାଉଛି କି? ଦେଖାଯାଉନି। ସେମିତି ଆମ ସମ୍ମୁଖରେ ଅମ୍ଳଜାନ ଅଛି, ଆମେ ନିଶ୍ୱାସ ନେଉଛେ, ଆମକୁ କ'ଣ ଦେଖାଯାଉଛି କି? ଦେଖାଯାଉନି। ଭଗବାନଙ୍କର ସତ୍ତା ହେଉଛି ସେଇ ଟାଇପ୍ର। ପବନ ସବୁଠି ପୂରିଛି, କିନ୍ତୁ ପବନକୁ ଆମେ ଦେଖିପାରୁନେ, ଅନୁଭବ କରିପାରୁଛେ। ସେମିତି ପ୍ରଭୁ ସବୁ ଜାଗାରେ ବିଦ୍ୟମାନ, ଆମେ ଦେଖିପାରିବାନି, ଅନୁଭବ କରିପାରିବା। ଆଉ ଯିଏ ଦେଖିବାକୁ ଚେଷ୍ଟା କଲା ତାଠୁ ମହାନ ସଂସାର ଆଉ କେହି ନାହାନ୍ତି। ବୁଝିହେଉଛି? ବର୍ତ୍ତମାନ ପୁରାଣକୁ ଲୋକମାନେ ଅନେକ ବ୍ୟକ୍ତି ସେ କାଟି ଦିଅନ୍ତି। ଯାହା ମନ ହେଲା ଯେ ଗ୍ରହଣ କରିବ, ଯାହା ମନ ନହେଲା ସେ ଗ୍ରହଣ ନ କରିପାରେ, ସେଥିରେ କିଛି ଆସେନି। କିନ୍ତୁ ମହାପୁରୁଷଙ୍କ ଆଜି ଯଶୋବନ୍ତ ଦାସଙ୍କର ଆମେ ଆଲୋଚନା କରିବା। ସେ କହିଛନ୍ତି ବିରଜା ଖପରରେ 40,000 ମରିବେ। ଗୋଟିଏ ବର୍ଷ ଏମିତି ଆସିବ, ଅନେକ ବ୍ୟକ୍ତି ବିଶେଷ କ'ଣ ହେଇଯିବେ? ମରିଯିବେ। କାହା ଖପରେ? ବିରଜାଙ୍କ ଖପରେ। ସେଇଟା କେବେ? ଏ ଘଟଣା କେବେ ଘଟିବ? କହିଲେ ଅନନ୍ତ ଖେଳ ଦେଖି ଆଚମ୍ବିତ, ହାସ୍ୟ କରିବେ ବହି ଆହାନ୍ତିକ। ବାସ୍ତବ ମତରେ ମନେ ରଖିଥାଅ, ଥରେ ଆଗରୁ କହିଛୁ, ଅନନ୍ତ ଯୁଗରେ ଅନନ୍ତ ମାଧବଙ୍କ ଲୀଳା, ଅନନ୍ତ ମାଧବ ଲୀଳାକୁ କେହି ଜାଣିପାରିବେ ନାହିଁ। ବୁଝାଉଛି? ଅନନ୍ତ ମହିମା ଗୁପତ ଗୁପତ, ତାର କିଛି ଆଦି ଅନ୍ତ କେହି ପାଇବେ ନାହିଁ। ସେ କହୁଛନ୍ତି ପ୍ରଭୁ ଅନନ୍ତ ବୋଲନ୍ତେ କ'ଣ? ଏଠି ଆମେ ଶିବଙ୍କୁ କହୁନୁ, କି ବିଷ୍ଣୁଙ୍କୁ କହୁନୁ, ହରିହର ଏକ ରୂପ ହେଇଯାଇଛି। ଯାହା କୁହନ୍ତି ଅଣ ଅକ୍ଷର ଯାର ଦେହି ଅନନ୍ତ ନାମେ ଅନ୍ତ ନାହିଁ, ଯାହାର ଆଦି ଅନ୍ତ କିଛି ନାହିଁ। ବୁଝି ହେଉଛି ନା? ହରିହର କହିଥିଲୁ ଏକ ଅଙ୍ଗରେ ବିହାର କରିବେ। ଆଗରୁ ଗୋଟେ ଏପିସୋଡ଼ ହେଇଥିଲା ଅନନ୍ତ ମାଧବଙ୍କ ଲୀଳା ଉପରେ। ସେଇ ବିଷୟକୁ ଏଠି ଯଶୋବନ୍ତ ଦାସ କ୍ଲାରିଫାଇ କରିଦେଇଛନ୍ତି। ବୋଲେ ସେଇ ଯେଉଁ ଅନନ୍ତଙ୍କର ଯେଉଁ ଲୀଳା ହେବ, ହାସ୍ୟ କରିବେ ବହି ଆହାନ୍ତିକ, ଅନେକ ବ୍ୟକ୍ତି ଠୁସୁଲୁ କରିବେ, କିଛି ଜାଣିପାରିବେ ନାହିଁ। ଚଉବନରେ ବିରଜା ଖପର 40,000 ହୋଇବେ ଠୁଳ। ଯେତେବେଳେ ତାଙ୍କର 54 ଅଙ୍କ ହେବ, ସେତେବେଳେ କ'ଣ ହେଇଯିବ? 40,000 କ'ଣ ହେଇଯିବେ? ବିନାଶ ହେବେ। କିଏ କହୁଛନ୍ତି? ଯଶୋବନ୍ତ ଦାସ। କୋଉ ଅନନ୍ତ? ଅନନ୍ତ ମାଧବ। ଆଗରୁ କହିଛୁ ଯିଏ ଅନନ୍ତ ମାଧବ ସିଏ ହିଁ ଅନନ୍ତ ଗୋପାଳ, ଆଉ ଯିଏ ଅନନ୍ତ ଗୋପାଳ ସିଏ ହିଁ ଅଚ୍ୟୁତାନନ୍ଦ ମହାପୁରୁଷ। ବୋଲାନ୍ତି ଗୋଆ, ବୁଝି ହେଉଛି ନା? ଅନନ୍ତ ଗୋପାଳ ଖେଳର ଭୂଇଁ ଅସୁରମାନଙ୍କୁ ଦିଶିବ ନାହିଁ। ସେଇଠି ଠାକୁର କ'ଣ କରୁଥିବେ? ଖେଳାଲୀଳା କରୁଥିବେ, କିନ୍ତୁ କେହି ତାକୁ ଜାଣିପାରିବେ ନାହିଁ। ଯାହାକୁ ଠାକୁର ଅଭିରାମ ପରମହଂସ କହିଲେ, ନୁହନ୍ତି ମାନବ ସେ ତ ଭବ ଭୟ ହାରି, ଦେଖିବା ଲୋକକୁ ଦୃଶ୍ୟ ନୁହନ୍ତି କାହାରି। ସେ ଲୋକଙ୍କ ସାଙ୍ଗେ ମିଶୁଥିବେ, ବସୁଥିବେ, ଉଠୁଥିବେ, ଖେଳୁଥିବେ, ଖାଉଥିବେ, ପିଉଥିବେ, ସାଧାରଣ ବ୍ୟକ୍ତି ବିଶେଷ ଭଳି, କିନ୍ତୁ ତାଙ୍କୁ କେହି ଜାଣିପାରିବେନି। ଆଉ ଅନନ୍ତ ଗୋପାଳ କାହିଁକି ହେଲେ? ମାନେ ଆଗରୁ କହିଛୁ, ଏବେ ବି କହୁଛୁ, ହରିହର ଗୋଟିଏ ଅଙ୍ଗରେ କ'ଣ କରିବେ? ଖେଳାଲୀଳା କରିବେ। ଏଇ କଥାକୁ ଯଶୋବନ୍ତ ଦାସ କ'ଣ କଲେ? କ୍ଲାରିଫାଇ କରିଦେଲେ। କହିଲେ ହରିହର ହେବେନି, ହେବେ ପ୍ରକାଶ, ଆଜ୍ଞାରେ କହେ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ କହୁଛନ୍ତି ହରିହର ଏକ ଅଙ୍ଗରେ କ'ଣ କରିବେ? ବିହାର କରିବେ। ଯାହାକୁ କ୍ଷିତିବଂଶ ପୁରାଣରେ ହାଡ଼ିବନ୍ଧ ଦାସ ପ୍ରମାଣ କଲେ, ସିଦ୍ଧଗିରି ହାଡ଼ିବନ୍ଧ ଦାସ ଅନନ୍ତ ଅଙ୍ଗେ ବିହାର କରିବେ ଈଶ୍ୱର। ଯେତେବେଳେ ଖଣ୍ଡଗିରିରେ ତପସ୍ୟାରେ ଥିବେ ଅନନ୍ତ ମାଧବ, ସେ ସମୟରେ ତାଙ୍କ ଦେହରେ କ'ଣ କରିବେ? ଈଶ୍ୱର ବିହାର କରିବେ। ବୁଝି ହେଉଛି? ସେଟା ଖଣ୍ଡଗିରିରେ କେଉଁଠି ଥିବେ? ଲେଖିଲେ ମୋହକଳ୍ପରେ, ଖଣ୍ଡଗିରି ପୁଣ୍ୟଧାମ ପୂର୍ବ ଦିଗେ ସ୍ଥିତି ଉଦୟ ବିଟର ଗାଦ ଉଦୟ ବଟର ପାଶେ ବିଜେ ବ୍ରହ୍ମଗାଦି। ଖଣ୍ଡଗିରିର ପୂର୍ବ ପଟରେ ବ୍ରହ୍ମଗାଦି ଥିବ, ଗୁପ୍ତ ଉଦୟ ବଟ ଥିବ, ଆଉ ତଳପଦରା ଖୋଲି କହି ହେବନି। ସେଠି କ'ଣ ହେଇଥିବ? ଠାକୁର ତପସ୍ୟାରେ ରହିବେ, ତାଙ୍କ ଦେହରେ ଈଶ୍ୱର କ'ଣ କରିବେ? ବିହାର କରିବେ। ସେ ସେଠୁ ଆସ୍ଥାନ ଛାଡ଼ି ବିରଜା କ୍ଷେତ୍ରକୁ ପୁନର୍ବାର କ'ଣ କରିବେ? ଗମନ କରିବେ। ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି। କହିଲା ତିନି ନବ ଅଙ୍କେ ତପସ୍ୟାରେ ରତ ଥିବେ ଅନନ୍ତ ମାଧବ, ଅନନ୍ତ ଅଙ୍ଗରେ ଈଶ୍ୱର ଖେଳିବେ ଏ ବଚନ ଗୋଟା ଧ୍ରୁବ। କହିଲେ ହେ ରାମ, ତିନି ନବ ଅଙ୍କ ମାନେ 39 ଅଙ୍କ, ଏଠି 12 ନୁହଁ। କହିଲେ 39 ଅଙ୍କରେ ଖଣ୍ଡଗିରି ଯେତେବେଳେ ଠାକୁର ତପସ୍ୟାରେ ରହିବେ, ତାଙ୍କ ଦେହରେ ଈଶ୍ୱର କ'ଣ କରିବେ? ବିହାର କରିବେ। ହେଇଗଲେ ମାଧବଙ୍କ ଦେହରେ ଈଶ୍ୱର ବିହାର କଲେ ଅନନ୍ତ ମାଧବ ହେଇଗଲା, ଆଉ କ'ଣ ହେଲା ନାହିଁ ନା? ଆମ ହିସାବ ମତରେ ବା ଆମ ଗଣନା ମତରେ ଏଗୁଡ଼ା ସବୁ ସରିଯିବ, ଇଏ ଆଉ ନାହିଁ। ସେଠୁ ଠାକୁର ତପସ୍ୟାରତ ହେଇକି ଯିବେ କେଉଁଠିକି? ବିରଜା ମଣ୍ଡଳକୁ। ବିରଜା ମଣ୍ଡଳ କେଉଁଠି ରହିବେ? ସିଦ୍ଧ ଖଣ୍ଡଗିରି ଅଟଇ ଗୁପତ ନ ଜାଣନ୍ତି ଜନେ କେହି, ଗୁପତରେ ଗଙ୍ଗା ନିତ୍ୟ ଯେ ପ୍ରହରଇ, ଗୁପ୍ତେ ତପସ୍ୟାରେ ଥିବେ ଯାଇ। ବୋଲେ ସିଦ୍ଧଗିରି ଶିଖରେ, ଏ ସିଦ୍ଧ ଖଣ୍ଡଗିରି ଶିଖରେ ଗୁପ୍ତ ଗଙ୍ଗା ବହୁଥିବ, ମାନେ ଗୋଟେ ଝରଣା ଥିବ। ସେ ଝରଣା ପାଖରେ ପୁନର୍ବାର ଯାଇ କେତେ 39 ଅଙ୍କରେ ଏଠୁ ଯାଇକି ସେଠି ପ୍ରବେଶ କରିବେ। ଆମ ଗଣନା ମତରେ ଏସବୁ ସରିଯିବ, କାରଣ ଠାକୁରଙ୍କର ଯଦି ବର୍ତ୍ତମାନ 50 ଅଙ୍କ ହେଲାଣି, 39 ଅଙ୍କ କୁଆଡ଼ୁ ଗଲାଣି, ଠିକ ନା ଭୁଲ? ଶିଶୁ ଅନନ୍ତଙ୍କ ମତରେ ଠାକୁରଙ୍କ 50 ଅଙ୍କ ଯିଏ, ଗଜପତିଙ୍କର 53 54 ଅଙ୍କ ହେଉଛି ସିଏ। ଏ 54 ଅଙ୍କ ଗୁପ୍ତ ଅଙ୍କ ଚାଲିଲା, ହଁ କି ନାହିଁ? ତେଣୁ ଠାକୁରଙ୍କର 50 ଅଙ୍କ ଚାଲିଛି, 50ରୁ ଖେଳ ଆରମ୍ଭ ହେବ। ପଣା ସଂକ୍ରାନ୍ତିଠାରୁ ଠାକୁର ଯେଉଁଠି ଥିବେ ତାଙ୍କର କରାଳ ରୂପକୁ ଧାରଣ କରିବେ। କାରଣ ଜଗତଗୁରୁ ଠାକୁର ଅଭିନୟ ସୁନ୍ଦର ଲେଖିଛନ୍ତି, ଭୀମ ମୂର୍ତ୍ତି ଦିନେ ଠାକୁର ହେବେ ବୋଲି। ସେ ଯାହା ହେଉ, ଏଠି ମହାପୁରୁଷ କହୁଛନ୍ତି, କିଏ ସେ? ଯଶୋବନ୍ତ ଦାସ। ହେଲେ 54 ଅଙ୍କ ଚାଲିବ ଠାକୁରଙ୍କର, ସେ ସମୟରେ କାହାର? ଅନନ୍ତ ମାଧବ ଅନନ୍ତ ଗୋପାଳଙ୍କର ଯେତେବେଳେ 54 ଅଙ୍କ ଚାଲିବ, ସେତେବେଳେ ବିରଜା ଖପରରେ 40,000 କ'ଣ ହେବେ? ବିନାଶ ହେବେ। ବୁଝି ହେଉଛି? ବିରଜା ମଣ୍ଡଳ କେବେ ଜଳରେ ବୁଡ଼ିବ, ଆମେ ତ ଆଗରୁ ଆଲୋଚନା ହେଇଛି। ଆଉ ତ କ'ଣ ବେଳ ତ ନିକଟ ହେଲାଣି, ଅଭିରାମ ଭାଇ କୁହଇ ସମୟ ଖୁବ୍ ନିକଟ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟହରା ଆମେ ହେବା କଥା ନୁହେଁ, ଠିକ୍ ନା ଭୁଲ? ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଗୋବା।